ମୁଁ ଗୌତମ ବିଷୟ ଥବା ଦେବାକୁ ପୋଲିସ କେସ୍ ନେଇଛି। ମୋର ବିଶ୍ୱାସ ଗୌତମ ନା କୋଉଠି ଫସି ଯାଇଛି।
ଫସି ଯାଇଛି ନୁହଁ, ଆଉ ତା ପ୍ରେମରେ ଦିୱାନା ହେଇ ତାକୁ ବାହା ହେଇଯାଇଛି। ଆଉ ତମ ଭଉଣୀ ଛବି ତାକୁ ଏଠି ବିଶ୍ୱାସର ସହ ଅପେକ୍ଷା କରି ବସିଛି। ଗୌତମ ବର ହେଇ ଆସିଲେ ତାକୁ ବୋହୂ କରିଦେବେ। ବୁଝାଅ, ବୁଝାଅ, ତମ ଭଉଣୀକୁ ଟିକେ ଭଲ ଭାବରେ ବୁଝାଅ।
କନ୍ୟା!
ଏସବୁକୁ ସେ ସ୍ୱପ୍ନ ଭଳି ଭାବି ଭୁଲି
ସେ ବାଜେ କଥାଟା ବନ୍ଦ କର।
ମୋ କଥା ତ ତମକୁ ସବୁବେଳେ ଖରାପ ଲାଗିବ। ଆଉ ଏଇ ଦେଖୁନ, ଦେଖ, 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 ତମ ଭିଣେଇ ଦେଖିକି ଫେସବୁକରେ ଭାଇରାଲ ଫଟୋ ଛାଡ଼ିଛନ୍ତି। ଦେଖ, ଭଲ ଭାବରେ ଦେଖ।
ଓ ନାଇଁ, ଏସବୁ ସମ୍ଭବ ନୁହଁ। ନାଇଁ, ମୁଁ କେବେ ବିଶ୍ୱାସ କରିପାରିବିନି, କେବେ ନୁହଁ।
କଣ ହେଇଛି ଭାଇ?
କଣ ହବ?
ଛବି?
ତମ ଭଉଣୀ ଏଠି ଚାତକୀ ଭଳି ଚାହିଁ ବସିଛି, ହେଲେ ଗୌତମ ସେଠି ଆଉ ତା ବେକରେ ବରଣମାଳା ପକେଇ ସାରିଲେ।
ତୁ ବ୍ୟସ୍ତ ହନା ଛବି। ମୁଁ ଏବେ ସେ ଗୌତମ ରାୟ ପାଖକୁ ଯିବି। ତାକୁ ଘୋଷାରି ଘୋଷାରି ଆଣି ବେଦୀରେ ପହଞ୍ଚେଇବି। ଆଉ ମୁଁ ଦେଖିବି କେମିତି ସେ ମୋ ଭଉଣୀକୁ ବାହା ହେବାକୁ ରାଜି ନ ହବ।
ମନେକର ସେ ବାହା ହେଇଗଲା, ତାପରେ କଣ ହବ? ତମ ଭଉଣୀ ଗୌତମର ଦ୍ୱିତୀୟ ସ୍ତ୍ରୀ ହେଇ ବଞ୍ଚିବ।
ଭାଉଜ!
ଗୋଟାଏ ସିନ୍ଦୁର ଟୋପାକୁ ଦି ଜଣ ସାଙ୍ଗ ହେଇ ପିନ୍ଧିବେ।
ଓ, ମୋ ମୁଣ୍ଡ କିଛି କାମ କରୁନି। ଏ ପରିସ୍ଥିତିରେ ଆମକୁ କିଛି ନା କିଛି ଉପାୟ ବାହାର କରିବାକୁ ପଡିବ। କଣ କରିବା ଆମେ? ପରିସ୍ଥିତିରେ ଆମେ କଣ କରିପାରିବା?
ଶୁଣ, ଏବେ ବି ହାତରେ ସମୟ ଅଛି, ଗୋଟେ ଛୋଟିଆ କାମ କରିଦିଅ।
ଆରେ, କଣ କୁହ?
ବୁଢା ହବା ଯାହାକୁ ଦେଖି ତମେ ଛବିକୁ ବାହାଘର କରିଦିଅ। ସତ କଥାଟା ଏମିତି ବାଧେ ଛବି। ଆଉ ଅପ୍ରିୟ ସତ କଥା ହେଲା, ଦୁନିଆର କୋଉ ଭାଇ ତା ଭଉଣୀକୁ ସାରା ଜୀବନ ପାଇଁ ପୋଷି ପାରିବ?
ତମେ ଭାଇମାନେ କେହି ମୋ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ମୋ ଭାଗ୍ୟ ମୋ ସାଙ୍ଗେ ଲୁଚକାଳି ଖେଳୁଛି ଯେତେବେଳେ, ମତେ ହିଁ ମୋ ନିଷ୍ପତ୍ତି ନେବାକୁ ପଡ଼ିବ। ଆଉ ମୋ ନିଷ୍ପତ୍ତି ହେଉଛି, ଏ ଛବି ଗୌତମର ହବନି ତ ଆଉ କାହାର ହବନି। ମୁଁ ଗୋଟେ ପାପକୁ ଲୁଚେଇ ଦେବା ପାଇଁ ମୋର ଶେଷ ନିଷ୍ପତ୍ତି, ମୁଁ ଆତ୍ମହତ୍ୟା କରିଦେବି।
ତାକୁ ମାରିଦେଲେ ହେଇଗଲା। ଆଉ ମୁଁ କହୁଛି, ୟାକୁ ଜବରଦସ୍ତ ତମେ କାହା ସାଙ୍ଗରେ ବାହାଘର କରେଇଦିଅ, ନହେଲେ ଇଏ ସତ ସତିକା ମରିବ ତ କାଲି ସକାଳୁ ପୋଲିସ ଆସି ଆମକୁ ବାନ୍ଧିବ। ବାହାଘର ଭାଙ୍ଗିବ ଇଏ, ଆଉ ମାମୁଁ ଘରକୁ ଯିବୁ ଆମେ। ତମେ ଦୁଇ ଭାଇ ଯାହାକୁ ବି ହଉ, ଛବିକୁ ବେଦିରେ ବସିବାକୁ ରେଡି କର।
ତମେ କେମିତି କଥା କହିପାରୁଛ? ଜଣକୁ ହୃଦୟ ଦେଇ ଭଲ ପାଇ ଆଉ ଜଣକୁ ବାହା ହେବେ କେମିତି? ଆଉ ତମ ବାହା ମୋ ପାଇଁ ପାପ କହୁଛ?
ତାହେଲେ ବାହା ହେବା ଆଗରୁ ଆଉ କା ଛୁଆକୁ ପେଟରେ ଧରିବା କଣ ପୁଣ୍ୟ? କୁଆଁରୀ ମା ହେଇ ବେଦିରେ ବସିବା କଣ ପୁଣ୍ୟ?
ଭାଉଜ, ତମେ କାହାକୁ ଏମିତି କହୁଛ?
ତମରି ଭଉଣୀ ଛବିକୁ। ତମ ଭଉଣୀ ପେଟରେ ଗୌତମର ଛୁଆ ଜିଅନ୍ତା ପାପ ହେଇ 2 ମାସ ହେଲା ପହଁରୁଛି। ହଁ କଥା କହିବାରୁ ତମେ ମୋ ଉପରକୁ ହାତ ଉଠେଇଦେଲ। ସବୁ ସବୁ ଏଇ ଛବି ପାଇଁ। ଆରେ ହେ ଅଲାଜୁକି, ତୋ ପାଇଁ ଆମ ଘରେ ଏଠି ନାଟକ ଚାଲିଛି ଆଉ ତୁ ଠିଆ ହେଇ ଦେଖୁଛୁ। ବାହାର, ବାହାର, ଏ ଘରୁ ବାହାର।
ତମେ ଚୁପ ରୁହ ଭାଉଜ। ମୋ ଭଉଣୀ ପାପ କରୁଛି, ପୁଣ୍ୟ କରୁ, ସେ ମୋ ଭଉଣୀ। ତାକୁ ଏ ଘରୁ ବାହାର କରିବାକୁ ତମେ କିଏ?
ମୁଁ ଏ ଘରର ବୋହୂ।
ମୁଁ ସବୁ ଜାଣି ସାରିଲିଣି। ମୋ ପାଇଁ ବି ଏ ଘରେ ଗୋଟେ ଝଡ଼ ବୋହି ସାରିଲାଣି। ମୋ ପାଇଁ ତମେ ବି ଭାଇ ନିଜକୁ କାହିଁକି ଚାଲିବ? ଆଉ ଭାଇ, ତମେ ଭାଉଜ ଉପରେ ହାତ ଉଠେଇ କିଛି ଠିକ କଲନି। ଯୋଉ ନିଷ୍ପତ୍ତି ଭାଉଜ ନେଇଛନ୍ତି, ଅନେକ ଆଗରୁ ସେ ନିଷ୍ପତ୍ତି ମୁଁ ନେଇ ସାରିଛି।
କଣ କହିଲୁ? କଣ କହିଲୁ ତୁ? ତୁ ଏ ଘର ଛାଡ଼ି ଚାଲିଯିବୁ? ଆରେ, ତୁ ପରା ଆମ ଦି ଭାଇଙ୍କ ପାଇଁ ଆମ ଛାତିର କଲିଜା। ଠିକ ଅଛି, ଠିକ ଅଛି, ତୁ ଏ ଘର ଛାଡ଼ି ଚାଲିଯିବୁ ତ ତାହେଲେ ଯା। ଯିବା ବେଳେ ଆମେ ଦୁଇ ଭାଇଙ୍କ ଲାଶ ଉପରେ ପାଦ ରଖିଯିବୁ। ଏଇଟା ଆମ ଦି ଭାଇଙ୍କର ନିଷ୍ପତ୍ତି।
ହଁ, ଏଇଟା ମଧ୍ୟ ମୋର ଶେଷ ନିଷ୍ପତ୍ତି।
ତମେ ତମ ନିଷ୍ପତ୍ତି ଫେରେଇ ନିଅ। ତମକୁ ଆମ ବାପାଙ୍କ ନିୟମ।
ଅନ୍ଧ ବଧିର ପରି ଚୁପଚାପ ଛିଡ଼ା ହେଇ ରହିବ। ବାପାଙ୍କ ନିୟମ ଦେଇ ସାରିଲେଣି ଯେତେବେଳେ, ଯା, ତୋର ଯାହା ଇଚ୍ଛା ତୁ ସେଇଆ କର, ଯା, ଚାଲି ଯା।